କରୋନା ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲକଡାଉନ ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ରକ୍ଷା ହୋଇଥିବା ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଅର୍ଥନୀତିକୁ ଗୁରୁତ୍ୱର ସହ କରୋନାର ମୁକାବିଲା ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ। ପିଏମ୍ ସିଏମ୍ ବୈଠକରେ ନବୀନଙ୍କ ତିନି ଦାବି। ଫସି ରହିଥିବା ଶ୍ରମିକ, ଛାତ୍ର, ତୀର୍ଥଯାତ୍ରୀ ଓ ରୋଗୀଙ୍କ ଫେରିବା ନେଇ ଜାତୀୟ ସ୍ତରରେ ଅଣାଯାଉ ଏସ୍ଓପି। ଶ୍ରମିକଙ୍କର ଯତ୍ନ ସମ୍ପୃକ୍ତ ରାଜ୍ୟ ନେବାକୁ ଅପିଲ। ଟେଷ୍ଟିଂ କ୍ଷମତା ବଢ଼ାଇବାକୁ ବି ଦାବି। ରାଜ୍ୟକୁ କେମିତି ଫେରିବେ 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ? ଚିନ୍ତାରେ ସରକାର। ପାଖରେ ଅଛି ପ୍ରାୟ 15,000 ବସ୍। ବିକଳ୍ପ ପାଇଁ ଅନ୍ୟ ରାଜ୍ୟ ସହ ଆଲୋଚନା ଚାଲିଥିବା ପରିବହନ ମନ୍ତ୍ରୀଙ୍କ ସୂଚନା। ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିବାକୁ ବିରୋଧୀ ଦଳ ନେତାଙ୍କ ପରାମର୍ଶ। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନୁକମ୍ପା ଘୋଷଣା। କରୋନାରେ ସାମ୍ବାଦିକଙ୍କ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା। ଭୁବନେଶ୍ୱରର ଆଉ ଦୁଇ କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 37 ଜଣ ସୁସ୍ଥ ହେଲେଣି। ସେପଟେ ଆଜି ଆଉ ପାଞ୍ଚ ପଜିଟିଭ ଚିହ୍ନଟ ପରେ ବାଲେଶ୍ୱରରେ 15 ଛୁଇଁଲା ସଂଖ୍ୟା। ଶ୍ରୀଜୀଉଙ୍କ ରଥଯାତ୍ରା ପ୍ରସଙ୍ଗରେ ମୁକ୍ତିମଣ୍ଡପର ପ୍ରତିକ୍ରିୟା। ବନ୍ଦ ହେଲେ ହାନିକାରକ ନୁହେଁ କହିଲା ମୁକ୍ତିମଣ୍ଡପ। ସୀମିତ ସେବକ ଓ ସ୍ୱଳ୍ପ ପୋଲିସକୁ ନେଇ ହୋଇପାରିବ ବୋଲି ଦେଲେ ମତ। ଦେଶରେ କରୋନା ମହାମାରୀ ନେଲାଣି 872 ଜୀବନ। 24 ଘଣ୍ଟାରେ 48 ମୃତ, 1396 ଆକ୍ରାନ୍ତ। ବିଭିନ୍ନ ହସ୍ପିଟାଲରେ ଚାଲିଛି 20,835 ସଂକ୍ରମିତଙ୍କ ଚିକିତ୍ସା। ମହାରାଷ୍ଟ୍ରରେ ପଜିଟିଭଙ୍କ ସଂଖ୍ୟା 8000 ପାର। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିଙ୍କ ଶପଥ ଗ୍ରହଣ। ଲୋକସେବା ଭବନରେ ଶପଥପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। କରୋନା ଯୋଗୁଁ ନିରାଡମ୍ବର ଭାବେ ହେଲା ସମାରୋହ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଲକଡାଉନ ବେଳେ ଆକ୍ରମଣର ଶିକାର ହୋଇଥିବା ପଞ୍ଜାବ ଏଏସ୍ଆଇ ହରଜିତ ସିଂ। ସେପଟେ ଛାତିରେ ବ୍ୟାଚ୍ ଲଗାଇ ନିଆରା ଢଙ୍ଗରେ ସମ୍ମାନ ଜଣାଇଲେ ପଞ୍ଜାବ ଡିଜିପି।